ଦୁଇ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଯୁବ ବିଜେଡି ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ନାଁରେ ମୋହର। ତିର୍ତ୍ତୋଲ ଓ ବାରବାଟୀ କଟକରୁ ତିନିଥର ବିଧାୟକ ହୋଇଛନ୍ତି ଦେବାଶିଷ। ଯୁବ ନେତା ସୁଭାଶିଷ ଅଛନ୍ତି ପୁରୀ ଜିଲ୍ଲା ଜୀବନ ବିନ୍ଦୁ ଓ ଓଡ଼ିଶା ମୋ ପରିବାରର ସଂଯୋଜକ। ଆଜି ଦିଲ୍ଲୀରେ ଚାଷୀଙ୍କ ମହାଗର୍ଜନ। ଏକାଠି ହେବେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, କେରଳ ଓ କର୍ଣ୍ଣାଟକର ହଜାର ହଜାର ଚାଷୀ। 2500 ଟ୍ରାକ୍ଟର ସାମିଲ ହେବା ସମ୍ଭାବନା। ସୀମାନ୍ତରେ କଡ଼ା ସୁରକ୍ଷା। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ଦାବି। ସରୁନି ପାକିସ୍ତାନ ସସ୍ପେନ୍ସ। ସରକାର ଗଠନ ନେଇ ଅନିଶ୍ଚିତତା। ପିଏମ୍ଏଲ୍ଏନ୍ ଓ ପିପିପି ମଧ୍ୟରେ ଆଲୋଚନା ଜାରି। ଅନ୍ୟ ରାଜନୈତିକ ଦଳ ସହ ପିଟିଆଇର ବି ହୋଇପାରେ ବୁଝାମଣା। ସେପଟେ ଆସନ୍ତା 29 ସୁଦ୍ଧା ନ୍ୟାସନାଲ ଆସେମ୍ବଲି ଅଧିବେଶନ ଲାଗି ସମନ ଜାରି କରିବେ ରାଷ୍ଟ୍ରପତି। କେଉଁ ହସ୍ପିଟାଲ କେତେ ଉନ୍ନତ, କେଉଁଠି ସର୍ବୋତ୍ତମ ସେବା, ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲ ରାଙ୍କିଙ୍ଗ। ଆଜି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। 32 ମାନଦଣ୍ଡ ଆଧାରରେ ମୂଲ୍ୟାୟନ। ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଆସନ୍ତା ସପ୍ତାହରୁ କଲବଲ କରିବ ତାତି। ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ଉପରେ ରହିବ ପାରଦ। ମେଘମୁକ୍ତ ଆକାଶ ସାଙ୍ଗକୁ ହେବ ଟାଣ ଖରା। ଏବେ ରାତିରେ ବହୁଛି ଜଳବାଷ୍ପପୂର୍ଣ୍ଣ ବାୟୁ। ବିଭିନ୍ନ ଜିଲ୍ଲାରୁ ଘନ କୁହୁଡ଼ି ସତର୍କତା। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଷ୍ଟେଜ୍ 3 କ୍ୟାନ୍ସରର ସଫଳ ଅସ୍ତ୍ରୋପଚାର। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ଡାକ୍ତରଙ୍କୁ ବଡ଼ ସଫଳତା। ସୁସ୍ଥ ହେଲେ ଭଣ୍ଡାରୀ ପୋଖରୀର ସତ୍ୟଭାମା ପଲେଇ। ପରିବାରରେ ଖୁସି ପ୍ରକାଶ। ଅପରେସନ ସୁଯୋଗ ଦେଇଥିବାରୁ ସିଡିଏମ୍ଓଙ୍କୁ ଧନ୍ୟବାଦ ଦେଲେ ଡାକ୍ତରୀ ଟିମ୍।